ମୁଁ ଯତୀନ୍ଦ୍ର କୁମାର ସାହୁ, ଏ ସ୍ମୃତି କମିଟିର ସମ୍ପାଦକ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ରାଣୀର ଶୁଭ ଆଗମନ, ପାଦେ ଅଳତା ମଥାରେ ଚନ୍ଦନ, ଋତୁରାଣୀର ଶୁଭ ଆଗମନ, ପାଦେ ଅଳତା।
ପରିଚୟ ସୃଷ୍ଟି କରିବା ଏବଂ ମହତ୍ଵ ବାଣୀ ଲୋକଙ୍କ ପାଇଁ ଯେଉଁ ଛାଡ଼ି ଯାଇଥିବା ଅଛି। ଆମର ଗୁରୁ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରସନ୍ନ ଦାଦାଙ୍କୁ ଆଜି ମଞ୍ଚରେ ପାଇଛୁ, ଆମେ ଭାଗ୍ୟବାନ।
ସମ୍ପାଦକ ଓ ପ୍ରକାଶକ, ଗଣ ଇସ୍ତହାର। ମହାଶୟ, ସତ୍ୟର ବାଣୀ ତାହା ହେଉଛି ଅନ୍ତର୍ଯ୍ୟାମୀ ପଣ୍ଡା, ପ୍ରତିଷ୍ଠାତା, ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ, କଦଳୀପାଲି। ମହାଶୟ, ଆପଣ ଜଣେ ମଣିଷ ନୁହେଁ, ଏକ ମାନବତାର ସ୍ପନ୍ଦନ।
ଶ୍ରୀ ଶ୍ରୀ ଆଚାର୍ଯ୍ୟ।
କାରଣ ଲୋକାନୀ ବନ୍ଧୁ ଲୋକବନ୍ଧୁ ସମାଜ ବରପାଲି ଜନସାଧାରଣ ଜାଣିଛନ୍ତି ସେ କେତେ ସମସ୍ତଙ୍କର ବନ୍ଧୁ ସଦୃଶ ଥିଲେ, କେତେ ସାହାଯ୍ୟ ସହଯୋଗ କରିଥିଲେ। ତାଙ୍କର ଅବଦାନ ତ ଆମେ କହିବା ପାଇଁ ଏତେ ସମର୍ଥ ନୁହଁ।
ଧନ୍ୟବାଦ ସମସ୍ତ ଛାତ୍ରୀ କରିଥିଲେ।
ଲୋକବନ୍ଧୁ, ଦେଶବନ୍ଧୁ, ଆମର ଜାତିବନ୍ଧୁ ଯିଏକି ଆମର ସମସ୍ତଙ୍କ ଜନପ୍ରିୟ ହୋଇପାରିଛନ୍। ତାଙ୍କ ସ୍ମୃତି କମିଟି ଆଜି 84ତମ ଜନ୍ମ ଜୟନ୍ତୀ ପାଳନ କରୁଛି। ନିହାତି ଭାବରେ ଗୋଟେ ବରପାଲି ଲାଗି ଗୋଟେ ଖୁସି ଖବର। ଆମର ବରପାଲି ଓମେନ୍ସ କଲେଜରେ।
ତାଙ୍କର ସେଇ ଅମର ଆତ୍ମା ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହିତ କରିବା, ସମାଜ ସେବା କରିବା ଦିଗରେ। ଅନେକ ଅନେକ ଲୋକ ଗୋଟେ କଥା ପଚାରନ୍ତି ଯେ
ସାଧକ ତାଙ୍କର ସାଧନା କରିଚାଲିଥିଲେ ଏବଂ ତାଙ୍କର ସାଧନା ଫଳରେ ଆମ ଗହଣରେ ଉପସ୍ଥିତ ହୋଇ ଶ୍ରୀମତୀ ରୀନା ଯିଏକି ବ୍ଲକ ଅଧ୍ୟକ୍ଷା, ସମାଜସେବିକା।
ଆପଣ ଯେହେତୁ ଜେଡି ଡିଗ୍ରୀ କଲେଜର ପ୍ରିନ୍ସିପାଲ୍ ଅଛନ୍ ଆର୍ ଆଜିର ଯେହେତୁ ବୃନ୍ଦାବନ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସଙ୍କର ସୁରତା ଉତ୍ସବ ହେଇଛି, ତ ଇ ବାବଦରେ ଆପଣ କାଣା କହିବେ କହୁନ୍।
ନମସ୍କାର। ଆଉ ସାହିତ୍ୟ ବନ୍ଧୁ ସ୍ମୃତି କମିଟି ତରଫରୁ ମୁଇଁ ମୋତେ ସମ୍ମାନିତ ଅତିଥି ଭାବେ ଡାକିଥିଲେ, ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦେଉଛେଁ। ଆଉ ଇ ସାହିତ୍ୟ ବନ୍ଧୁ ସ୍ମୃତି କମିଟି ସାହିତ୍ୟ ବନ୍ଧୁଙ୍କର ଜନ୍ମ ଜୟନ୍ତୀ ଯେନ୍ 84ତମ ପାଳନ ହେଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କମିଟି ବହୁତ ବଢ଼ିଆ କାମ କରୁଛନ୍। ଆଉ ବ୍ଲଡ଼ କ୍ୟାମ୍ପ କରିଛନ୍, blood donation camp, eye camp କରିଛନ୍, blood grouping test, sugar test, ବହୁତ ବଢ଼ିଆ। ଏଇଟା ଜନସେବା ଲାଗି ବୋଲିକରି ହିତକରେ। ଆଉ ଇ ସାହିତ୍ୟ ସ୍ମୃତି ସମିତି ଆଉ ଏ କମିଟି ଇଟାକେ ତାର ପ୍ରୟାସ ଜାରି ରଖୁନ୍। ଆଉ ଆଗକେ ବହୁତ ଯେନ୍ଟାକି ଆମର ବୃନ୍ଦାବନ ବିହାରୀ ଦାସ କହୁଥିଲେ, ମାନବ ସେବା ହିଁ ମାଧବ ସେବା, ସାହିତ୍ୟ ସେବା, ସମାଜ ସେବା, ଏଇଟା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେହେତୁ ଜନ୍ମ ଜୟନ୍ତୀ ପାଳନ କରାଯାଉଛେ, ଏଇଟା ବହୁତ ଆଗକେ ମୁଇଁ କାମନା କରୁଛେଁ, ତାର ଉନ୍ନତି କାମନା କରୁଛେଁ। ଆଉ ସ୍ମୃତି ସମିତିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, କମିଟିର ସମସ୍ତ ସଦସ୍ୟମାନଙ୍କୁ।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଦେଖିଲେ ବଢ଼ିଆ ହେଲା। ହଁ, ଆପଣଙ୍କର ନାଁ ଆଜ୍ଞା?
ମୁଁ ପ୍ରସନ୍ନ କୁମାର ମିଶ୍ର, ସମ୍ପାଦକ, ଗଣ ଇସ୍ତାହାର।
ଆଜିର ଯେନ୍ ତାର୍ମାନେ ଇ ବୃନ୍ଦାବନ ଦାସର ସୁରତା ଉତ୍ସବରେ ଆପଣ ସମ୍ମାନିତ ହେଲେ, ଇଟାକେ ନେଇକରି ଆର୍ ସେ ଷ୍ଟୁଡେଣ୍ଟମାନଙ୍କୁ ନେଇକରି କାଣା କହିବେ ସେଟା କହୁନ୍।
ଆଜି ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ଗୋଟେ ଅଭିନବ ଗୋଟେ ଯାତ୍ରା ହେଲା, ଗୋଟେ ମହାମିଳନ। ମାନେ ତା ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ତାଙ୍କର 84ତମ ଜୟନ୍ତୀ ଅବସରରେ ମ୍ୟାନେଜମେଣ୍ଟ ପରିଚାଳନା କମିଟି ରକ୍ତଦାନ ଶିବିର କରିଛନ୍,
ଚକ୍ଷୁଦାନ,
ଚକ୍ଷୁ ଚିକିତ୍ସା ଶିବିର କରିଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ସମ୍ବର୍ଦ୍ଧନା ଆଉ ଛାତ୍ରୀମାନଙ୍କୁ ଗୋଟେ ମାର୍ଗଦର୍ଶିକା ସଦୃଶ ଗୋଟେ ସୁନ୍ଦର ଆୟୋଜନ, ଗୋଟେ ଜୟନ୍ତୀ ସଭାର ଆୟୋଜନ ବି କରିଥିଲେ।
ଆପଣ ଯେହେତୁ ଗୋଟେ ଗଣବିସ୍ତାର ବୋଲି ଗୋଟେ ପତ୍ରିକା ଅଛି, ସେଥିରେ ଯେହେତୁ ଆପଣ ମୁଖ୍ୟ ସମ୍ପାଦକ ଅଛନ୍, ତ ସେଟାକେ ନେଇକରି ଆପଣ ସମାଜକେ କାଣା ମେସେଜ ଦେବେ?
ଏବଂ ସାମ୍ବାଦିକତା ଏଇଟା ଗୋଟେ ପେସା ତ ନାଇଁ କୁହାଯାଇପାରେ, ଏଇଟା ଗୋଟେ ନିଶା।
ଆଜ୍ଞା।
ସମାଜ ପ୍ରତି ଗୋଟେ ସମର୍ପଣ ଭାବର ଅନ୍ୟ ନାମ ହେଉଛି ସାମ୍ବାଦିକତା।
ଆଜ୍ଞା।
ଆଉ ସେ ସମର୍ପଣ ଭାବ ଯଦି ନାଇଁ ରହୁଛି, ସେଟା ସାମ୍ବାଦିକତାର ପଦବାଚ୍ୟ ନୁହେଁ।
ଆଜ୍ଞା।
ତ ସମାଜ ପ୍ରତି ଦାୟିତ୍ୱବୋଧତା, ସମାଜକେ ଗୋଟେ ଦିଗଦର୍ଶନ ଦେବାର, ସମାଜକେ ଗୋଟେ ଶୃଙ୍ଖଳିତ ରଖବାର ଯେନ୍ ଉଦ୍ୟମଟା, ତାର ସଜାଗ ପ୍ରହରୀ ହେଉଛି ସାମ୍ବାଦିକ। ସେ କ୍ଷେତ୍ରରେ ଆମେ ଚାହେମା ସମସ୍ତଙ୍କୁ ଗୋଟେ ମାର୍ଗଦର୍ଶିକା ହେବାର୍ ଲାଗି। କିନ୍ତୁ ସେଟା ଆମେ କେତେ ଦୂର ଆମେ କର୍ତ୍ତବ୍ୟ କରିପାରୁଛୁ, ସେଟା ଜନଗଣଙ୍କର ତାଙ୍କର ବିଚାରାଧୀନ ଏ। କିନ୍ତୁ ଆମେ ସବୁବେଳେ ଉଦ୍ୟମୀ ହେବାର କଥା। ଆର୍ ଆଜି ଏଇ ଜାଗାରେ ଯେନ୍ ଗୋଟେ ସମ୍ବର୍ଦ୍ଧନା ଦିଆହେଲା, ଏଇଟା ବ୍ୟକ୍ତିର ଗୋଟେ ଶୃଙ୍ଖଳାକେ ନେଇକିରି ଗୋଟେ ସମାଜ, ସାମ୍ବାଦିକତା ସମାଜ ପ୍ରତି ଗୋଟେ ସମର୍ପଣ, ଗୋଟେ ସମ୍ମାନ ବୋଧ ଯେନ୍ଟା, ସେଇ ପୁରସ୍କାର ଏଇଟା ମୁଁ ତାର ପ୍ରତିନିଧିତ୍ୱ କଲି।
ଆଜ୍ଞା। ତ ଇଏ ବୋଧେ
ଅନୁଷ୍ଠାନକେ ହେଥିର୍ଲାଗି ବୋଲିକି ଧନ୍ୟବାଦ ଦେମି। ଆଉ ସାମ୍ବାଦିକମାନଙ୍କର ପ୍ରତି ଗୋଟେ ପଜିଟିଭ ମନୋଭାବ ରହୁ, ଆଉ ସାମ୍ବାଦିକମାନଙ୍କର ବି ମନୋବୃତ୍ତିରେ ସେଇ ରକମର ଗୋଟେ ପଜିଟିଭିଟିଟା ସବୁବେଳେ ପ୍ରତିଫଳିତ ହଉ ସମାଜ ପ୍ରତି, ଏଇଟା ହିଁ ମୁଇଁ ଆଶା ରଖୁଛି।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଅନ୍ତର୍ଯ୍ୟାମୀ ପଣ୍ଡା, founder JD degree women's college, Kadalipali.
ଆଜ୍ଞା, ଆପଣ ଯେନ୍ ଆଜି କଲେଜରେ ଯେନ୍ ସମ୍ବର୍ଦ୍ଧନା ଧରଣା ପାଇଲେ, ତ ଆପଣ କାଣା ଇଏ ବୋଧେ କହିଲେ ଷ୍ଟୁଡେଣ୍ଟମାନଙ୍କୁ, ସେଇଟା କହୁନ୍।
ହଁ, ଆଜି ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ କମିଟି ଆଡ଼ୁ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେବା କ୍ଷେତ୍ରରେ ମୁଇଁ ଆମର ଷ୍ଟୁଡେଣ୍ଟମାନଙ୍କୁ ବଡି ଡୋନେଟ୍, ବ୍ଲଡ଼ ଡୋନେଟ୍ ଉପରେ କିଛି ଉଦ୍ବୋଧନ ଦେଇଥିଲି। ସେମାନେ ପ୍ରୋତ୍ସାହନ ହେବା ପାଇଁ, ବ୍ଲଡ଼ ଦେବା ପାଇଁ ସେମାନେ ଯେନ୍ତା ଆଗକେ ଆସିବେ, ସେ ବାବଦରେ ମୁଁ କହୁଥିଲି।
ତ ଇଏ ବୋଧେ ଆପଣ ସମାଜକେ କାଣା ମେସେଜ ଦେବେ?
ହଁ, ଆମେ ଯେଉଁ ଆସିଛୁ ଦୁନିଆକେ, କିଛି କରବାର୍କେ ପଡ଼ବା। ସେଥିର୍ଲାଗି ପଇସା କୋଉଠି ତ ସଭେ ଦେଇପାରସନ୍, ବ୍ଲଡ଼ ଆଉ ବଡି ଡୋନେଟ୍ କରବାଟା ଗୋଟେ ବଡ଼ କଥା। ସେ ସବେ ସେ ବ୍ଲଡ଼ ଆଉ ବଡି ଡୋନେଟ୍ କରବାର୍ ଲାଗି ପରାମର୍ଶ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।